ମିଛ, ମିଛ ଆଉ ଡାହା ମିଛ। ନେଇନଥିଲ ଯଦି ଫେରାଇବ କାହିଁକି? ସୋରରେ ଥିବା ଏଲ୍ଏଫ୍ଏସ୍ ବା ମଲ୍ ଗ୍ରୁପର କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେୟାର ମାର୍କେଟରେ ଟଙ୍କା ଲଗାଇବାକୁ ଇଏ କୁଆଡ଼େ ଜାଗୃତ କରୁଥିଲେ। ବିଏସ୍ଇ ଏନ୍ଓସି ଓ ସେବି ନାଁ କହି ଲୋକଙ୍କ ପାଖରୁ ଟଙ୍କା ନେଇଥିଲେ। କୋଟି କୋଟି ଟଙ୍କା ନେଇ ଏବେ ଫେରାଇ ନପାରି ମାସ ପରେ ମାସ ଗଡ଼େଇ ଚାଲିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଫିଟୁଛି ଗୁମର। ଯଦି ଚିଟଫଣ୍ଡ ନୁହଁ, ଲୋକଙ୍କ ପାଖରୁ ଟଙ୍କା କାହିଁକି ନେଲ? ଯଦି ଲୋକଙ୍କ ନାମରେ ଡିମାଣ୍ଡ ଆକାଉଣ୍ଟ ଖୋଲିଛ, ଟଙ୍କା ଫେରାଇବାକୁ ସମୟ କାହିଁକି ନେଉଛ? ହାତ ଯୋଡ଼ି ମାଲିକ କାହିଁକି କହିଲେ ଆପଣମାନେ ସାହାଯ୍ୟ ନ କଲେ ଟଙ୍କା ଫେରାଇ ପାରିବେ? ଯଦି କମ୍ପାନୀ ଟଙ୍କା ନେଇନି, ମାଲିକ କାହିଁକି ଫେରାଇବା କଥା କହୁଛି? ତେବେ ଶୁଣି ନିଅନ୍ତୁ ତଥାକଥିତ ଓଡ଼ିଶା ହେଡ୍ କ'ଣ କହୁଛନ୍ତି।
ମୋ ନାଁ ମିର୍ଜା ତାହିର ବେଗ, ସୋର। ଏଇଟା ହେଉଛି LFS broking broker house. ଏଇଟା ଆପଣ ଫର୍ମଟା ଦେଖିପାରିବେ, LFS broking private limited ହେଲା। LFS broking private limited broker ହାଉସ୍ରେ କାମ ହେଲା ଲୋକଙ୍କୁ ସେୟାର ମାର୍କେଟରେ ଜାଗୃତ କରିବା, ସେୟାର ମାର୍କେଟ ବିଷୟରେ ଜଣାଇବା। BSE registration, NSE registration, MCX CDSL registration। Registration ହେଲା ପରେ ବ୍ରୋକରର ମାନ୍ୟତା ମିଳେ। ଲୋକଙ୍କ ପବ୍ଲିକଙ୍କର ଡିମେଟ୍ ଆକାଉଣ୍ଟ ଖୋଲା ପରେ, ଡିମେଟ୍ ଆକାଉଣ୍ଟ ବ୍ରୋକର ହାଉସ୍ରେ ଖାଲି ନୁହେଁ, ବ୍ୟାଙ୍କରେ ବି ଡିମେଟ୍ ଆକାଉଣ୍ଟ ଖୋଲିପାରିବେ।
ଆଜ୍ଞା, ଲୋକମାନେ ଅଭିଯୋଗ କରୁଛନ୍ତି ଆଜ୍ଞା, ଚିଟଫଣ୍ଡ ସଂସ୍ଥା ବୋଲି ଲୋକ ଅଭିଯୋଗ କରୁଛନ୍ତି।
ଲୋକମାନେ ତ ସାର୍ କହିବେ ନା, ଆମେ ତ 24 ବର୍ଷ ହେଲା ଲୋକଙ୍କ ପାଖରୁ ଶୁଣୁଛନ୍ତି କି ଆମେ ଚିଟଫଣ୍ଡ ସଂସ୍ଥା, ଚିଟଫଣ୍ଡ ସଂସ୍ଥା। ତ ଲୋକ ଜାଣିନାହାନ୍ତି ନା।
ଲୋକ ପଇସା ଡିପୋଜିଟ୍ ତା ସହିତ
ହଁ, ତାଙ୍କ ପଇସା ତାଙ୍କ ସେୟାର ମାର୍କେଟରେ ଡିମେଟ୍ରେ ଡିପୋଜିଟ୍ ହେଉଛି, କିଛି ଅସୁବିଧା ନାହିଁ। ସେୟାର ବିକ୍ରି କରିପାରିବେ, ସେୟାର କିଣିପାରିବେ।